ଦୁର୍ଘଟଣା ନୁହେଁ, ଜାଣିଶୁଣି ମାରିଥିଲେ। ଲଖିମପୁର ପାଇଁ ହୋଇଥିଲା ରୀତିମତ ଷଡ଼ଯନ୍ତ୍ର। ଚାଷୀଙ୍କ ଉପରକୁ ଗାଡ଼ି ଚଢ଼ାଇଥିଲେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ। କୋର୍ଟରେ ଏସ୍ଆଇଟିର ଚାଞ୍ଚଲ୍ୟକର ରିପୋର୍ଟ। ଆଗରୁ ଲାଗିଥିଲା କୋହଳ ଧାରା, ସଙ୍ଗୀନ ଦଫା ଲଗାଇବାକୁ ନିବେଦନ। ସେପଟେ ସଂସଦରେ ବ୍ୟାକଫୁଟ୍ରେ କେନ୍ଦ୍ର, ରାହୁଲଙ୍କ ନେତୃତ୍ୱରେ ପଦଯାତ୍ରା। କେବେ 12 ସାଂସଦଙ୍କ ଉପରୁ ଉଠିବ ନିଲମ୍ବନ ଆଦେଶ ପ୍ରତ୍ୟାହାର ଦାବିରେ ଅଟଳ ବିରୋଧୀ। ସଂସଦ ପରିସରରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ପରେ ଆଜି କଲେ ପଦଯାତ୍ରା। ସାମିଲ ହେଲେ ରାହୁଲ ଗାନ୍ଧୀଙ୍କ ସହ ଅନ୍ୟ ବିରୋଧୀ ଦଳ ସଦସ୍ୟ। କେନ୍ଦ୍ର ସରକାରଙ୍କୁ ସମାଲୋଚନା। ସଂଖ୍ୟା ଅଧିକ ଥିବାରୁ ମନମାନି କରୁଛନ୍ତି ସରକାର, କହିଲେ ବିରୋଧୀ। 2022 ନିର୍ବାଚନ ପାଇଁ ଉଷୁମ ହେଲାଣି ରାଜନୈତିକ ପାଣିପାଗ। ଯୋଗୀ ସରକାରଙ୍କୁ ଅଖିଳେଶ ଯାଦବଙ୍କ ଟାର୍ଗେଟ। କହିଲେ, ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ରଖିନି ବିଜେପି, ଚାଷୀମାନଙ୍କ ପ୍ରତି ହୋଇଛି ଅନ୍ୟାୟ। ଏପଟେ ଉତ୍ତରାଖଣ୍ଡରେ ମହିଳା କାର୍ଡ ଖେଳିଲେ କେଜରିୱାଲ। ଆପ୍ ସରକାର ଆସିଲେ ମାସକୁ ମିଳିବ 1000 ଟଙ୍କା। ପଞ୍ଜାବରେ ଶିରୋମଣି ଅକାଳି ସହ ମେଣ୍ଟ କରିବ ବିଏସ୍ପି। ଆଉ 6 ମାସ ଅପେକ୍ଷା, ଆସିବ ପିଲାଙ୍କ ଟିକା। 3 ବର୍ଷ ଓ ତାଠାରୁ ଅଧିକ ବୟସ୍କଙ୍କୁ ଦିଆଯିବ କରୋନା ଭ୍ୟାକ୍ସିନ୍। ତେବେ ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦର ପୁନାୱାଲାଙ୍କ ଘୋଷଣା। ସେପଟେ ମାୟାନଗରୀ ମୁମ୍ବାଇରେ ବଢୁଛି ଓମିକ୍ରନ୍ ଭୟ। ମହାରାଷ୍ଟ୍ରରୁ ଆଉ 8 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। ସୁରତରୁ ଆସିଲା ପ୍ରଥମ କେସ୍। ଦିଲ୍ଲୀରେ ବି ବଢୁଛି ଭୂତାଣୁ ଭୟ। ନ୍ୟାସନାଲ ଡିଫେନ୍ସ ଏକାଡେମୀ ପ୍ରତି ବଢୁଛି ମହିଳାଙ୍କ ଆଗ୍ରହ। ଏନ୍ଡିଏ ଲାଗି ଆବେଦନ କରିଛନ୍ତି 1,77,000 ମହିଳା ପ୍ରାର୍ଥୀ। ନିଯୁକ୍ତି ଲାଗି ରହିଛି ସମସ୍ତ ଭିତ୍ତିଭୂମିର ବ୍ୟବସ୍ଥା। ରାଜ୍ୟସଭାରେ ଉତ୍ତର ରଖିଲେ ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଅଜୟ ଭଟ୍ଟ। ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ପରେ ମହିଳାଙ୍କ ଲାଗି ସୃଷ୍ଟି ହେଉଛି ସୁଯୋଗ। ନୟାଗଡ଼ରେ ଲେଖାହେଲା ବିକାଶର ନୂଆ କାହାଣୀ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 7 ଲକ୍ଷରୁ ଅଧିକ। 1000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟି। ସେପଟେ ଜଗତସିଂହପୁରରେ ସ୍ମାର୍ଟ ସେବାର ନୂଆ ବିପ୍ଳବ। ହିତାଧିକାରୀଙ୍କୁ ମାଗଣା ଚିକିତ୍ସାର ଗ୍ୟାରେଣ୍ଟି। 800 କୋଟିର ଉପହାର ଦେଲେ ନବୀନ। ତ୍ରାହି ତ୍ରାହି ଡାକିବେ ସାଇବର ଅପରାଧୀ। ରାଜ୍ୟରେ ଖୋଲିବ ଆଉ 11 ସାଇବର ଓ ଅର୍ଥନୈତିକ ଅପରାଧ ଥାନା। ନିୟୋଜିତ ହେବେ 154 ପୋଲିସ କର୍ମଚାରୀ ଓ 90 ଏକ୍ସପର୍ଟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ସମ୍ବଲପୁର, ରାଉରକେଲା ଓ ବ୍ରହ୍ମପୁରକୁ ମିଶାଇ 14 ହେବ ସଂଖ୍ୟା। ଅନଲାଇନ୍ ଅପରାଧକୁ ଚେକ୍ ଦେବାକୁ ବ୍ଲୁପ୍ରିଣ୍ଟ।